ଆପଣ ଏଇ ଯେଉଁ ଫଟୋ ଦେଖୁଛନ୍ତି ଯେ ମୁମ୍ବାଇର ରେଲୱେ ପୋଲିସ ତାଙ୍କୁ ଗିରଫ କରିଥିବାର ଏ ହେଉଛି ଫଟୋ। ଏ ଫଟୋ ହେଉଛି ଆମେରିକାର କ୍ରିକେଟର ହରମିତ ସିଂ, ଯିଏକି ଟି20 ବିଶ୍ୱକପ୍ରେ ବର୍ତ୍ତମାନ ଭାରତରେ ଅଛନ୍ତି ଏବଂ ଭାରତ ବିପକ୍ଷ ମ୍ୟାଚ୍ରେ ମଧ୍ୟ ଚମତ୍କାର ବୋଲିଂ କରିଥିଲେ ହରମିତ ସିଂ। 4 ଓଭର ବୋଲିଂ କରିଥିଲେ, 26 ରନ୍ ଦେଇଥିଲେ, ଦୁଇଟି ୱିକେଟ୍ ନେଇଥିଲେ। ଅକ୍ଷର ପଟେଲ ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ୱିକେଟ୍ ନେଇଥିଲେ। ହରମିତ ସିଂ ଏବେ ବେଶ ଚର୍ଚ୍ଚାରେ ଏଥିପାଇଁ ଅଛନ୍ତି ତାଙ୍କ ପୁରୁଣା କଣ୍ଟ୍ରୋଭର୍ସିକୁ ନେଇକି। ପୂର୍ବରୁ ସେ ରଣଜୀ ଖେଳିଥିଲେ ଏବଂ ଆଇପିଏଲ୍ ମଧ୍ୟ ଖେଳିଛନ୍ତି, କିନ୍ତୁ ଏବେ 2024 ପରଠାରୁ ସେ ବର୍ତ୍ତମାନ ଆମେରିକା ପାଇଁ କ୍ରିକେଟ ଖେଳୁଛନ୍ତି। ଇଏ ହେଉଛି 2017 ମସିହାର ଘଟଣା, ଯେତେବେଳେ ଅନ୍ଧେରି ରେଲୱେ ଷ୍ଟେସନ ଭିତରକୁ, ପ୍ଲାଟଫର୍ମ ଭିତରକୁ ତାଙ୍କ କାର୍ ପୂରେଇ ଦେଇଥିଲେ ହରମିତ ସିଂ। ଏହା ସହ ଟ୍ରାକ୍ରେ ମଧ୍ୟ ତାଙ୍କ କାର୍ କିଛି ସମୟ ଫସିକି ଥିଲା, ଯାହାଫଳରେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ସତ, କିନ୍ତୁ ସେଇ କେସ୍ରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ଯାହାର ଫଟୋ ଆପଣ ଆମ ସ୍କ୍ରିନ୍ରେ ଦେଖୁଛନ୍ତି। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ହରମିତ ସିଂ ଆଇପିଏଲ୍ରେ ସ୍ପଟ୍ ଫିକ୍ସିଂ ନେଇ ତାଙ୍କ ନାଁରେ ମଧ୍ୟ ଅଭିଯୋଗ ହୋଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଏଥିରୁ ମୁକୁଳିଥିଲେ ଏବଂ ଯାହାଫଳରେ କି ବର୍ତ୍ତମାନ ସେ ଖେଳୁଛନ୍ତି, ଆମେରିକା ପାଇଁ ଖେଳୁଛନ୍ତି ଏବଂ ଭାରତ ବିପକ୍ଷରେ ବର୍ତ୍ତମାନ ଟି20 ବିଶ୍ୱକପ୍ରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଆପଣଙ୍କୁ କହି ରଖେ ଯେ ହରମିତ ଏପର୍ଯ୍ୟନ୍ତ 22ଟି ଏକଦିବସୀୟ ମ୍ୟାଚ୍ ଖେଳିସାରିଲେଣି ଏବଂ 25ଟି ଟି20 ମ୍ୟାଚ୍ ମଧ୍ୟ ୟୁଏସ୍ଏ ପାଇଁ ଖେଳିସାରିଛନ୍ତି। ତାଙ୍କର ଏହି କଣ୍ଟ୍ରୋଭର୍ସି ପାଇଁ, ପୁରୁଣା କଣ୍ଟ୍ରୋଭର୍ସି ପାଇଁ ବର୍ତ୍ତମାନ ବେଶ ଚର୍ଚ୍ଚାରେ ଅଛନ୍ତି। ସେବେ ଗିରଫ ହୋଇଥିଲେ ମୁମ୍ବାଇରେ, ଏବେ ଆମେରିକା ପାଇଁ କ୍ରିକେଟ ଖେଳୁଛନ୍ତି ହରମିତ ସିଂ।